ନମସ୍କାର। ବର୍ତ୍ତମାନ ପାଇଁ କ୍ୟାବିନେଟକୁ ନେଇକି ଆସିଲା ପୁଣି ଥରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଉ ଥରେ କହିବାକୁ ଯାଉଛି, ଗତକାଲି ମାନେ 22 ତାରିଖ ଦିନ ଯେଉଁଭଳି ଭାବରେ କ୍ୟାବିନେଟ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତ ସେ କ୍ୟାବିନେଟରେ 8ଟି ପ୍ରସ୍ତାବକୁ ମୋହର ବାଜିଛି, ମାନେ ସେଇ ବିଲ୍ ଗୁଡ଼ିକ ପାସ୍ ହୋଇଛି। ଆପଣମାନଙ୍କୁ କହିବି ତ କ୍ୟାବିନେଟରେ କ'ଣ କ'ଣ ସବୁ ଘୋଷଣା ହୋଇଛି ଏବଂ କେଉଁ କେଉଁ ବିଭାଗ ପାଇଁ ଏସବୁ ଘୋଷଣା ହୋଇଛି ଏବଂ କେଉଁ କେଉଁମାନେ ଏଥିରେ ଉପକୃତ ହେବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣାଇ ଦେଉଛି। ସମସ୍ତେ ମୋ କଥାଟିକୁ ଧ୍ୟାନ ଦେଇକି ଶୁଣିବେ। ମୁଁ ଯାହା କହିବି ଗୋଟିଏ ଥରରେ କହିବି, ଆପଣମାନେ ଶୁଣିବାକୁ ଚେଷ୍ଟା କରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆପଣମାନଙ୍କୁ କହି ରଖୁଛି, 8ଟି ବିଭାଗର 8ଟି ପ୍ରସ୍ତାବରେ କ୍ୟାବିନେଟ ବର୍ତ୍ତମାନ ପାଇଁ ମୋହର ବଜେଇଛି। କାଠ ଯୋଡ଼ିରେ ନୂଆ ସେତୁକୁ ମଞ୍ଜୁରୀ ମିଳିଛି। ତେବେ ବଲାଙ୍ଗୀରରେ ଅମ୍ବିକା କଟସ୍ପିନର ସ୍ପିନିଂ ୟୁନିଟ୍ ସ୍ଥାପନକୁ ମଞ୍ଜୁରୀ ଦିଆଯାଇଛି। ଏହି କଟସ୍ପିନର ସ୍ପିନିଂ ୟୁନିଟ୍ ପାଇଁ ନିବେଶ ହେବ 124 କୋଟି ଟଙ୍କା। ତେବେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ମଧ୍ୟ ମିଳିଛି। ତାପରେ ଓଡ଼ିଶା ରାଜ୍ୟ ତଥ୍ୟ ନୀତି 2କୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି ଏବଂ ତା ସହିତ ଡାଟା ଗଭର୍ଣ୍ଣାନ୍ସ ଫ୍ରେମୱାର୍କକୁ ସଂସ୍ଥାଗତ କରାଯିବ ବୋଲି ଯାହା ସୂଚନା ରହିଛି ଏବଂ କାଠଯୋଡ଼ିରେ ନୂଆ ସେତୁକୁ ମଞ୍ଜୁରୀ ଦିଆଯାଇଛି। ତ୍ରିଶୁଳିଆ ଛକରୁ ଜୁଡ଼ିସିଆଲ ଏକାଡେମୀ ଛକକୁ ସଂଯୋଗ କରିବ, ଯାହାକି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନଙ୍କୁ ଯାହା ଯାହା କ୍ୟାବିନେଟରେ ଘୋଷଣା ହୋଇଛି, ଗୋଟି ଗୋଟି କରି କହିବି, ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସେତୁ ସହିତ ସମାନ୍ତର ଭାବରେ ନିର୍ମାଣ ହେବ। ଯେତିକି ସେତୁ ଅଛି ତ ସବୁ ସମାନ୍ତର ଭାବରେ ନିର୍ମାଣ କରାଯିବାକୁ ନେଇକି ବର୍ତ୍ତମାନ ପାଇଁ କ୍ୟାବିନେଟରେ ଏ ନିଷ୍ପତ୍ତି ହୋଇଛି। ତାପରେ ଦେଖନ୍ତୁ, ଆଉ ଗୋଟିଏ ଖବର ଆସୁଛି, ନୂଆ ସେତୁ ପାଇଁ ଖର୍ଚ୍ଚ ହେବ 158 କୋଟି 88 ଲକ୍ଷ ଟଙ୍କା। ତେବେ ରାଜ୍ୟ କ୍ୟାବିନେଟରେ 39ତମ ବୈଠକ ବୁଧବାର ଦିନ ହୋଇଯାଇଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ତେବେ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁଜ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ବୈଠକରେ 8ଟି ବିଭାଗର 8ଟି ପ୍ରସ୍ତାବ ଉପରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ହେଲା, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ସେ ପ୍ରସ୍ତାବ ଗୁଡ଼ିକ ହେଲା ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଆଦି। ପ୍ରତ୍ୟେକ ବିଭାଗରୁ ଗୋଟିଏ ଲେଖାଏଁ ପ୍ରସ୍ତାବ ଆଗତ ପୂର୍ବକ ସମସ୍ତ ପ୍ରସ୍ତାବ ଗୁଡ଼ିକ କ୍ୟାବିନେଟ ବୈଠକରେ ଅନୁମୋଦନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବଲାଙ୍ଗୀରରେ ମେସର୍ସ ଶ୍ରୀ ଅମ୍ବିକା କଟସ୍ପିନର ସ୍ପିନିଂ ୟୁନିଟ୍ ସ୍ଥାପନ ଯେଉଁ ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଆଉ ତାପରେ ଯଦି ଆମେ ଦେଖିବା, ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାର ଶିଳ୍ପ ପରିବେଶକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ କ୍ୟାବିନେଟ ଶ୍ରୀ ଅମ୍ବିକା କଟସ୍ପିନର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ଏକ ଅତ୍ୟାଧୁନିକ ସୂତା ଉତ୍ପାଦନ ୟୁନିଟ୍ ଯେଉଁ ପ୍ରତିଷ୍ଠା କରିବା ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପରେ ମୋଟ 124 କୋଟି ଟଙ୍କା ନିବେଶ ହେବ। ଏହା ବଲାଙ୍ଗୀର ଏବଂ ସମଗ୍ର କେବିକେ ଅଞ୍ଚଳରେ ଶିଳ୍ପ ଅଭିବୃଦ୍ଧିର ଏକ ମୂଳଦୁଆ ହେବାକୁ ପ୍ରସ୍ତୁତ। ପୁଞ୍ଜି ଯୋଗାଣ ବ୍ୟତୀତ ଏହି ୟୁନିଟ୍ 300 ଜଣଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି, ଯାହାକି କ୍ୟାବିନେଟରେ ଏହି ପ୍ରସ୍ତାବକୁ ମୋହର ବାଜିଛି। ଆଉ ଗୋଟିଏ କଥା ଆସୁଛି, ଓଡ଼ିଶା ସିଟି ଗ୍ୟାସ୍ ବିତରଣ ବା ସିଜିଡି ନୀତିକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ରାଜ୍ୟରେ ସ୍ୱଚ୍ଛ ଏବଂ ସୁଦୂର ପ୍ରସାରୀ ଶକ୍ତିର ବ୍ୟବହାରକୁ ବ୍ୟାପକ କରିବା ପାଇଁ ଓଡ଼ିଶା କ୍ୟାବିନେଟ ଓଡ଼ିଶା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ବା ସିଜିଡି ନୀତିକୁ ଅନୁମୋଦନ କରିଛନ୍ତି। ଏହି ନୀତି ଦ୍ୱାରା ସାରା ରାଜ୍ୟରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି ଏବଂ କମର୍ସିଆଲ ନ୍ୟାଚୁରାଲ ଗ୍ୟାସ୍ ସିଏନ୍ଜି ଭିତ୍ତିଭୂମିକୁ ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ, ଯାହା ଜାତୀୟ ସ୍ତରରେ ସ୍ୱଚ୍ଛ ଇନ୍ଧନ ଅଭିଯାନ ସହିତ ସାମଞ୍ଜସ୍ୟ ରକ୍ଷା କରିବ। ତେବେ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ପିଏନ୍ଜି ବା କମର୍ସିଆଲ ନ୍ୟାଚୁରାଲ ଗ୍ୟାସ୍ ସିଏନ୍ଜି ଭିତ୍ତିଭୂମି ପାଇଁ ଏକ ସ୍ପଷ୍ଟ ତଥା ଦକ୍ଷ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବା, ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରକଳ୍ପ ଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା। ସେହିଭଳି କଟକ ସହରରେ କାଠଯୋଡ଼ି ନଦୀ ଉପରେ ବର୍ତ୍ତମାନର ସେତୁ ସହ ସମାନ୍ତର ଭାବରେ ଉପର ପ୍ରବାହ ପକ୍ଷରେ ନୂତନ ସେତୁ ନିର୍ମାଣ କରାଯିବା ପାଇଁ ମଧ୍ୟ କ୍ୟାବିନେଟରେ ସ୍ଥିର କରାଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ତେବେ ଏହି ସେତୁ ସହିତ ଯେଉଁ କୁହାଯାଇଛି, ସମାନ ଭାବରେ ଉପର ପ୍ରବାହ ପକ୍ଷରେ ନୂତନ ସେତୁ ନିର୍ମାଣ କରାଯିବାକୁ ଯେଉଁ ନେଇକି ସ୍ଥିର ହୋଇଛି କ୍ୟାବିନେଟରେ, ଯାହା ତ୍ରିଶୁଳିଆ ଛକକୁ ଜୁଡ଼ିସିଆଲ ଏକାଡେମୀ ଛକ ସହିତ ସଂଯୋଗ କରିବ। ନୂଆ ସେତୁ ପାଇଁ ଖର୍ଚ୍ଚ ହେବ 158 କୋଟି 88 ଲକ୍ଷ ଟଙ୍କା, ଯାହା ତଥ୍ୟ ମିଳୁଛି। ପରିଚାଳିତ ପ୍ରଶାସନକୁ ସୁଦୃଢ଼ କରିବା ଏବଂ ଡିଜିଟାଲ ରୂପାନ୍ତରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଆଜି ରାଜ୍ୟ କ୍ୟାବିନେଟ ବୈଠକରେ ଓଡ଼ିଶା ରାଜ୍ୟ ତଥ୍ୟ ନୀତି 2କୁ ବର୍ତ୍ତମାନ ପାଇଁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ନୀତିର ଉଦ୍ଦେଶ୍ୟ ହେଉଛି ସମଗ୍ର ଡାଟା ଜୀବନ ଚକ୍ରରେ ଏକ ବ୍ୟାପକ ଏବଂ ସୁଦୃଢ଼ ଡାଟା ଗଭର୍ଣ୍ଣାନ୍ସ ଫ୍ରେମୱାର୍କକୁ ସଂସ୍ଥାଗତ କରିବା ଏବଂ ରାଜ୍ୟ ସରକାରଙ୍କ ବିଭାଗ ଏବଂ ସମ୍ପୃକ୍ତ ସଂଗଠନଗୁଡ଼ିକ ଦ୍ୱାରା ଉତ୍ପନ୍ନ ଡାଟାର ସଠିକ୍ ବ୍ୟବହାର କରିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି କ୍ୟାବିନେଟର ଯାହା ବି ବଡ଼ ବଡ଼ ଅପଡ଼େଟ୍ ଥିଲା, ଆପଣମାନଙ୍କୁ ଜଣାଇଦେଲି। ତ ୟା ଭିତରେ ଯେଉଁ ଆଠଟି ବିଭାଗର ଆଠ ପ୍ରସ୍ତାବରୁ, ମାନେ ସମସ୍ତ ଯେତିକି ମୁଁ ବିଭାଗ କହିଲି, ତ ସେଇ ବିଭାଗରୁ ଗୋଟିଏ ଗୋଟିଏ ଲେଖାଏଁ, ସବୁ ବିଭାଗରୁ ଗୋଟିଏ ଗୋଟିଏ ଲେଖାଏଁ ସବୁ ମାନେ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ତ ଆଉ କେଉଁ କେଉଁ ବିଭାଗରେ କ୍ୟାବିନେଟରେ ମଞ୍ଜୁରୀ ମିଳିବା ଦରକାର, ନିଶ୍ଚିତ ଭାବରେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।